ପାଖାପାଖି 150ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସେସ୍ ରିସିଭ୍ ହେଇଛି। ବିଭିନ୍ନ ୟାର ଅଛି ତାଙ୍କର, କାହାର ରିଲେଟେଡ୍ ଟୁ ରେସନ କାର୍ଡ଼ରେ ନାମ ଆଡ଼ିସନ୍ ପାଇଁ ହଉ କି ପର୍ସନାଲ ଲ୍ୟାଣ୍ଡ ରିଲେଟେଡ୍ ଡିସ୍ପ୍ୟୁଟ୍ସ ହଉ, କନସର୍ନଡ ଡିପାର୍ଟମେଣ୍ଟସକୁ କୁହାହେଇଛି। ଆକର୍ଡିଂଲି ଯେଉଁ ଇମିଡ଼ିଏଟ୍ ସର୍ଟ ଆଉଟ୍ ହେଇପାରିବ, ଯେଉଁ ଫାଇନାନ୍ସିଆଲ ହେଲ୍ପ ପାଇଁ ଆସିଥିଲେ ଇମିଡ଼ିଏଟ୍ ମଦଦ କରାହେଇଛି। ଅନ୍ୟମାନେ କନସର୍ନ ଅଫିସରକୁ ଡାଇରେକ୍ସନ୍ ଦିଆହେଇଛି ତାକୁ ଏକ ୱିଦିନ୍ ଟାଇମ୍ ଲାଇନ୍ ତାକୁ ସର୍ଟ ଆଉଟ୍ କରିବା ପାଇଁ।
ସାର୍, ଅନେକ ଦିନ ଯେଉଁମାନେ ଆସିବେ ସେମାନେ କେଉଁଠି କେଉଁ ସ୍ଥାନରେ ପୁଣି ଯୋଗାଯୋଗ କରିବେ? ଆଜି ସମସ୍ତେ ଆସିଥିଲେ, ଏ ତ ଅନେକ ଦିନର ଥରେ ହେଉଛି।
ତ ନିଶ୍ଚିତ ରୂପେ କନସର୍ନ ଯେଉଁ ଡିପାର୍ଟମେଣ୍ଟ ଅଛି ତାଙ୍କୁ କୁହାହେଇଛି, ୟାକୁ ରିଭ୍ୟୁ ମଧ୍ୟ ବାରମ୍ବାର କରାଯାଉଛି କି କେଉଁ କେତେ ରିଜଲ୍ଭ ହେଇଛି, କେତେ ପେଣ୍ଡିଂ ଅଛି, କେଉଁ କାରଣରେ ପେଣ୍ଡିଂ ହେଉଛି, ତ ତାକୁ ସମାଧାନ କରିବା ପାଇଁ ପୁରା ମାନେ ଏଣ୍ଡ ଟୁ ଏଣ୍ଡ ତାକୁ କୋଅର୍ଡିନେଟ୍ କରାଯାଉଛି।
ସାର୍, ଅନେକ ଦେଖିଲୁ ଆମେ ବହୁତ ବୟସ୍କ ଲୋକ ସେମାନେ ଆସିଥିଲେ, ବାହାରେ ପ୍ରବଳ ଖରା ହେଉଥିବାରୁ ତେଣୁ ସେମାନେ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ସେଥିପାଇଁ ଗୋଟେ ବାହାରେ କିଛି ବ୍ୟବସ୍ଥା କରାଯାଇ ପାରିବ ନାହିଁ? ଚେଷ୍ଟା କଲେ।
ନିଶ୍ଚିତ ରୂପେ କରାଯିବ। ତାକୁ ସିଚୁଏସନ୍ ଦେଖିକି ଅଲମୋଷ୍ଟ ବସିବା ମଧ୍ୟ ମାନେ ଯେହେତୁ ଆଜି ଅଧିକ ଲୋକ ହେଇଯାଇଥିଲେ, ବଟ୍ ନିଶ୍ଚିତ ସେଇଟା ମଧ୍ୟ ଆମେ କେୟାର ନେବୁ।
ସାର୍, ଯେଉଁ ଚାନ୍ଦବାଲି, ସାର୍, ଚାନ୍ଦବାଲି କଲେଜର ପ୍ରିନ୍ସିପାଲ ନିଯୁକ୍ତି ପାଇଛନ୍ତି, ହେଲେ ରେଗୁଲାର ଆସୁନାହାନ୍ତି, ମାସର ଥରେ ଦୁଇଥର କି ତିନିଥର ଆସୁଛନ୍ତି।
ଏ ଅଭିଯୋଗ ମୁଁ ଆଜି ପାଇଛି, ୟାର ତଦନ୍ତ କରାଯିବ।
ସାର୍, ରାସନ କାର୍ଡ଼ ସାର୍ ଅଭିଯୋଗ ହେଉଛି, ତଦନ୍ତ କରାଯାଉଛି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଡିଲର।
ନିଶ୍ଚିତ ରୂପେ ଆଜି ସକାଳେ ମଧ୍ୟ ସବ୍ କଲେକ୍ଟର, CSO ସମସ୍ତେ ମିଟିଂ କରିଛନ୍ତି। ତାଙ୍କୁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦିଆହେଇଛି, ଯଦି ସେମିତି କୌଣସି କମ୍ପ୍ଲେନ୍ ଆସିଲା ଆମେ ସେ ଅନୁସାରେ ଆକ୍ସନ୍ ନେବୁ।
ବିଶେଷ କରି କାହା ଉପରେ ବେଶୀ ଅଭିଯୋଗ କରାଯାଇଥିଲା ଆଜି?
ବିଭିନ୍ନ କ୍ଷେତ୍ରରେ ଆସିଥିଲା, ଲ୍ୟାଣ୍ଡ ରିଲେଟେଡ୍ ଡିସ୍ପ୍ୟୁଟ୍ସ ହଉ, ତାଙ୍କର ଲୋକଙ୍କର PMI ହଉ, ରେସନ କାର୍ଡ଼, ବିଭିନ୍ନ ତାକୁ ଧରିକି ତାକୁ ସର୍ଟ ଆଉଟ୍ କରାଯାଇଛି।